ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରାର ସମସ୍ତ ଅପଡ଼େଟ୍ ଜାଣିବା ପାଇଁ ଏବେ ହିଁ ଆମ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମ ଚ୍ୟାନେଲ୍ର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ଏବେ ଆସନ୍ତୁ ଜାଣିବା ଆଜିର ଯାତ୍ରା ସମ୍ପର୍କୀୟ ଅପଡ଼େଟ୍ ଆମ ଚ୍ୟାନେଲ୍ କଳାସାଗର କ୍ରିଏସନ୍ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶା ଯାତ୍ରା ଜଗତରେ ବର୍ତ୍ତମାନ ଚହଳ ସୃଷ୍ଟି କରିଥିବା ଏକ ନାଟକ 2024-25 ବର୍ଷରେ ଯାତ୍ରା ଜଗତର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ପ୍ରସ୍ତୁତ କରିଛି ନାଟକ, ଦମଦାର ନାଟକ ହାକୃଷ୍ଣ ବୋଲି ଯାଉଯିବ। ନାଟକ ହାକୃଷ୍ଣ ବୋଲି ଯାଉଯିବ ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ଓଡ଼ିଶା ଯାତ୍ରା ଜଗତର ସୁନାମଧନ୍ୟ ନାଟ୍ୟକାର ଡକ୍ଟର ନିହାର ରଞ୍ଜନ ମହାନ୍ତି। ନାଟକଟିକୁ ନିର୍ଦ୍ଦେଶନାରେ ସଜାଇଛନ୍ତି ପ୍ରଶାନ୍ତ ନାୟକ ଓରଫ ବଳିଆ ସାର୍। ତେବେ ବାରମ୍ବାର ଏ ନାଟକଟିକୁ କୌଣସି ଅନୁଷ୍ଠାନ ଯଦି କପି କରି ସୁଟିଂ କରି ସେମାନଙ୍କ ଅନୁଷ୍ଠାନରେ ନାଟକଟିକୁ ପରିବେଷଣ କରନ୍ତି, ତେବେ ଅନୁଷ୍ଠାନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତେଇ ଦିଆଯାଇଥିଲା। କିନ୍ତୁ କିଛି ଅନୁଷ୍ଠାନ ନାଟକ ହାକୃଷ୍ଣ ବୋଲି ଯାଉଛି ଏ ନାଟକଟିକୁ ସେମାନଙ୍କ ଅନୁଷ୍ଠାନରେ ପରିବେଷଣ କରିବା ପାଇଁ ପ୍ରୟାସ କରୁଥିବା ଯୋଗୁଁ ଆଜି ଶିବାନୀ ଗଣନାଟ୍ୟ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ନାଟକ ହାକୃଷ୍ଣ ବୋଲି ଯାଉଯିବ ଏ ନାଟକଟିକୁ ଯଦି ବା କୌଣସି ଅନୁଷ୍ଠାନ ସେମାନଙ୍କ ଅନୁଷ୍ଠାନରେ ଏ ନାଟକଟିକୁ ପରିବେଷଣ କରନ୍ତି, ସେଥିପାଇଁ ସେ ଅନୁଷ୍ଠାନ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାଇବର୍ ଥାନାରେ ଏକ ଏଫଆଇଆର୍ ଦିଆଯାଇଛି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତରଫରୁ। ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଚଳିତ ବର୍ଷର ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ ସାରା ଓଡ଼ିଶାରେ ଯେଉଁ ନାଟକ ଚହଳ ସୃଷ୍ଟି କରି ଚାଲିଛି, ଯେଉଁ ନାଟକଟିକି ବ୍ୟବସାୟିକ ସଫଳତା ହାସଲ କରି ଚାଲିଛି, ଯଦି ବା ସେହି ନାଟକକୁ କୌଣସି ଅନୁଷ୍ଠାନ ନିଜ ଅନୁଷ୍ଠାନରେ ପରିବେଷଣ କରିବାର ଦୁଷ୍ଟତା କରନ୍ତି, ନିହାତି ଭାବରେ ଶିବାନୀ ଗଣନାଟ୍ୟ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଜି ସାଇବର୍ ଥାନାରେ ଏଫଆଇଆର୍ ଦିଆଯାଇଛି ଶିବାନୀ ଗଣନାଟ୍ୟ ତରଫରୁ। କାହିଁକିନା ଗୋଟେ ଅନୁଷ୍ଠାନର ବ୍ୟବସାୟିକ କ୍ଷତି ଯେମିତି ନ ହୁଏ, ସେଥିପ୍ରତି ଅନ୍ୟ ଅନୁଷ୍ଠାନମାନେ ନିହାତି ଭାବରେ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଧନ୍ୟବାଦ।
ବ୍ରାହ୍ମଣ ସାଜିବ।